ନିଜ ନିଜ ରାଗ ରୁଷାକୁ ଭୁଲି ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ତେବେ ଅନେକ ଦିନ ଧରି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁପ ମହାନ୍ତିଙ୍କ ମଧ୍ୟରେ ଲାଗି ରହିଛି ଛକପଞ୍ଚା। ସେମାନଙ୍କ ପାରିବାରିକ ବିବାଦ ବର୍ତ୍ତମାନ ସମୟରେ ଘରୁ ବାହାରି ଯାଇ ପହଞ୍ଚିଲାଣି ଦାଣ୍ଡରେ ଏବଂ ଉଭୟଙ୍କ ମାମଲା ବର୍ତ୍ତମାନ ସମୟରେ ଏବେ ଯାଇ ଅଛି କୋର୍ଟରେ। ତେବେ କୋର୍ଟରେ ଏବେ କୁଆଡ଼େ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତିଙ୍କ ମାମଲା ବିଚାରାଧୀନ ଥିବାବେଳେ ବର୍ତ୍ତମାନ ସମୟରେ ଆସିଛି ଏକ ବହୁତ ବଡ଼ ଖବର। ଯାହା ସୂଚନା ଆସୁଛି କି ପୁଣି ଥରେ କୁଆଡ଼େ ଏକାଠି ହୋଇପାରନ୍ତି ବର୍ଷା ଅନୁଭବ, କାହିଁକି ନା ସେମାନଙ୍କ ମନ ବର୍ତ୍ତମାନ ସମୟରେ ପରିବର୍ତ୍ତନ ହୋଇଛି। ତେବେ ଏତେ ଦିନ ପରେ, ଏତେ ଦିନ ପାରିବାରିକ ବିବାଦ ପରେ ବର୍ତ୍ତମାନ ସମୟରେ ଅଭିନେତା ଅନୁପ ମହାନ୍ତିଙ୍କ ମନ ଧୀରେ ଧୀରେ ବଦଳିଲା ବୋଲି ବର୍ତ୍ତମାନ ସମୟରେ ସମସ୍ତେ କହୁଥିବା ବେଳେ ଏବେ ଅଭିନେତ୍ରୀ ବର୍ଷା ମଧ୍ୟ ସେଇଭଳି ଭାବେ ମନ ବଦଳିଥିବା ବର୍ତ୍ତମାନ ସମୟରେ ସୂଚନା ଆସୁଛି। ତ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବେ ବି ଝୁରୁଛନ୍ତି ଅଭିନେତା ଅନୁପ ମହାନ୍ତିଙ୍କୁ ଏବଂ ପୁଣି ସେ ଚାହୁଁଛନ୍ତି ଏକାଠି ହେବା ପାଇଁ। ଏ ଭିତରେ ବର୍ତ୍ତମାନ ସମୟରେ ଆସିଛି ଏକ ବଡ଼ ଖବର ଏବଂ ସମସ୍ତେ କହୁଛନ୍ତି କି କ'ଣ ଅଭିନେତା ଅନୁପ ମହାନ୍ତି ମଧ୍ୟ ବର୍ଷାଙ୍କୁ ସେଇଭଳି ଭାବେ ଝୁରୁଛନ୍ତି। ଦର୍ଶକ ବନ୍ଧୁ, ଯାହା ବି ହେଉ, ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ।